ମାତୃ ମୋର ଶତକୋଟି ଭକ୍ତିର ପ୍ରଣାମ। ଭାରତୀୟ ମଜଦୁର ସଂଘ ପୁରୀ ଜିଲ୍ଲାର ସମ୍ପାଦକ ବିଶୁ ଭାଇ ଅଛନ୍ତି, ଆମେ ଟିକେ କରିପାରିବା। ତା ସହିତ ଆମ ଗହଣରେ ଅଛନ୍ତି ଭବାନୀ ମିଶ୍ର, ଆମ ପୁରୀ ଜିଲ୍ଲାର କର୍ମକର୍ତ୍ତା ସଂଗଠନ।
All Odisha Anganwadi Ladies Workers Association ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କର୍ମକର୍ତ୍ତା।
ଆଜିର ଏ ଯୋଉ କରାଯାଇଛି ରାଲି, ଆର ବିଷୟରେ ଆପଣ କଣ କହିବେ?
ଏବଂ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association ଆହ୍ୱାନ କ୍ରମେ ସମଗ୍ର ରାଜ୍ୟରେ 30ଟା ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଉଛି। ଆଜି ଆମର ପୁରୀ ଜିଲ୍ଲା ତରଫରୁ କରାଯାଉଛି ଏବଂ ସେଥିରେ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 8 ଦଫା ଦାବିପତ୍ର ଦିଆଯାଉଛି। ଦାବିଗୁଡ଼ିକ ମଧ୍ୟରେ ମୁଖ୍ୟତଃ ଅଙ୍ଗନବାଡ଼ି କର୍ମଚାରୀକୁ ସରକାରୀ କର୍ମଚାରୀ କରାଯାଉ, ଯେଉଁ ପର୍ଯ୍ୟନ୍ତ କରାଯାଇ ତାଙ୍କୁ ମାସିକ 18,000 ଟଙ୍କା, ସହାୟିକାଙ୍କୁ 9,000 ଟଙ୍କା, ମିନି ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଅଙ୍ଗନବାଡ଼ି କର୍ମଚାରୀ ମାନ୍ୟତା, ଯେଉଁମାନଙ୍କୁ 62 ବର୍ଷରେ ବୟସ ମାନେ ଅବସର ଦିଆଯାଉଛି, ଏକକାଳୀନ ତାଙ୍କୁ 5 ଲକ୍ଷ ଦିଆଯାଉ ଆଉ 5,000 ଟଙ୍କା ସେମାନଙ୍କୁ ଦିଆଯାଉ ପ୍ରତ୍ୟେକ ମାସରେ। ତା ସହିତ ଯେଉଁ ଅଙ୍ଗନବାଡ଼ି ଭଉଣୀମାନେ ଆନ୍ଦୋଳନ ଜରିଆରେ 6 ଜଣଙ୍କୁ ଚାକିରିରୁ ଅନ୍ୟାୟ ଭାବରେ ବହିଷ୍କାର କରି ତାଙ୍କୁ କାର୍ଯ୍ୟରେ ନିଆଯାଉ। ଯଦି ସରକାର ଏ ଦିଗରେ କର୍ଣ୍ଣପାତ କରିବେ ନାହିଁ, ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ। କାହିଁକି ଆପଣଙ୍କୁ ଆମେ ଏଥିପାଇଁ କହୁଛୁ, ମାନ୍ୟବର ସୁପ୍ରିମକୋର୍ଟ ନିଜେ ଏବେ ଆଦେଶ ଦେଇଛନ୍ତି ଯେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ଗ୍ରାଚୁଇଟି ଦିଆଯାଉ। ତ ଗ୍ରାଚୁଇଟି କାହାକୁ ଦିଆଯାଏ? କର୍ମଚାରୀମାନଙ୍କୁ ଦିଆଯାଏ। 47 ବର୍ଷ ଧରି କାମ କଲା ପରେ ଆଜି ପର୍ଯ୍ୟନ୍ତ ସେମାନଙ୍କୁ କର୍ମଚାରୀର ମାନ୍ୟତା ଦିଆଯାଇ ନାହିଁ। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଦେଇଥିବା ଆଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ପାଖେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ ଆଉ ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ସାରା ଓଡ଼ିଶାରେ ଅଙ୍ଗନବାଡ଼ି କର୍ମଚାରୀମାନେ 40 ଦିନ ଧରି ଶୀତ କାକରେ ପଡ଼ି ରହିଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ପ୍ରଭୁ ଜଗନ୍ନାଥ, କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
ଆଜି All Odisha Anganwadi Ladies Worker Association ପକ୍ଷରୁ ରାଜ୍ୟର ସମସ୍ତ ଜିଲ୍ଲାର ଅଙ୍ଗନବାଡ଼ି କର୍ମୀ ନିଜ ନିଜ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବିଭିନ୍ନ ଦାବି ରଖି ଦାବିପତ୍ର ଦେଉଥିବା ବେଳେ ପୁରୀ ଜିଲ୍ଲାର ପ୍ରାୟ 3000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଭାରତୀୟ ମଜଦୁର ସଂଘର ଡାକରାରେ ଆନ୍ଦୋଳନ ବେଳେ 6 ଜଣ କର୍ମଚାରୀଙ୍କୁ ଚାକିରିରେ ପୁନଃ ନିଯୁକ୍ତି, ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀ ଭାବେ ମାନ୍ୟତା ଦେବା, ମାନ୍ୟତା ନ ଦେବା ପର୍ଯ୍ୟନ୍ତ 18,000 ଟଙ୍କା ଓ ସହାୟିକାମାନଙ୍କୁ 2,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉ, ଏହିଭଳି ଭାବରେ 8ଟି ଦାବି ନେଇ ଜିଲ୍ଲାପାଳ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ଆଗକୁ ଏହାର ସମାଧାନ ନ କରାଗଲେ ଆନ୍ଦୋଳନକୁ ଆହୁରି ଦୃଢ଼ କରାଯାଇ ରାଜରାସ୍ତାକୁ ବନ୍ଦ କରାଯିବ ବୋଲି ଧମକ ମଧ୍ୟ ଦେଇଥିଲେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।